ତାଙ୍କ ରିପୁ ଭାଇର ଅଟୋଟାକୁ ମୋଡ଼ିଫାଏ କରି BMW କରିବେ କହୁଥିଲେ ତ, ସେଥିପାଇଁକା। କାଇଁ, କିଏ ଅସୁର? ଏ କୁକୁଡ଼ା, କୁକୁଡ଼ା ଏଇଟା। ଏଇ ଶୁଣୁ, ଶୁଣୁ, କଥା ଶୁଣୁ। କଣ ଡରିକି ପଳଉଛୁ ନା ମୋତେ ଡରେଇ ଦେଉଛି?
ଆଉ ସବୁବେଳେ କେତେ ମାଗିବୁ? ଏଇନେ ମାଗିଲେ ଏଇନେ 100 ଟଙ୍କା ଦେଲା। ମୁଁ କହିଲି ଥାଉ, ରଖିଦେ।
ରିପୁ ଭାଇ ପୁରା କାଉଳିଆ ହେଇକି ଆଗତରେ ଆସିଲାଣି ଗୋଟେ ଡାକିବା ପାଇଁକା।
ଥାଉ, ଚାଲ।
ଆଉ ଏଠି ମୁଁ ଖାଇକି ଉଠି ସାରିଲାଣି। ପଚାରି ଯିବା।
ନନା ଆମର ଖାଉଛି।
କାହିଁକିନା ସେ ଆଗରେ ତାରତରେ ହେଇଗଲାଣି ସେ। ଦେଖିବା, ଆମେ ଆଜି ବୁଲେଟରେ ଯିବୁ। କେଟି ଥା। चलिए, चलते हैं। ଚଲ ରେ, କ'ଣ କରୁଛ କି ରେ?
ମୋ ପୁଅ ଭୋଳା ବସିଛି ଏଇଠି ଗଛ ମୂଳରେ। ଏ ହେଲା କୋଠ ପିଲା ଭୋଳା।
ଏବେ ବର୍ତ୍ତମାନ ବାଣପୁରରେ ଆମେ ଏଣ୍ଟ୍ରି ନେଇଗଲୁଣୁ, କାହିଁକିନା ଏ ବୁଲେଟ୍ ଏତେ ଜୋରେ ଚଲାଉଛି, ମୁଁ ବ୍ଲଗ୍ ହିଁ ବନେଇ ପାରୁନି। ଆଉ ଛାଡ଼, ସେ ଚଲଉ, ଆମେ ଯିବା। ଆଉ ଏବେ ବାଣପୁର ବଜାର ଆମେ ଏଣ୍ଟ୍ରି ନେଇଯାଇଛୁ। ତ ଆଉ କିଛି ସମୟ ପରେ ଆମର ବ୍ୟାଙ୍କ ଆସିଯିବ। ସେଠି ଆମ କାମ ସରିଲା ପରେ ଆମେ ଯିବୁ। ତାପରେ ଆଉ ଟିକେ ବାଲୁଗାଁରେ କ'ଣ କାମ ଅଛି, ସେଠିକି ଯିବୁ ତାପରେ। ଓକେ, ଚାଲ ଯିବା। ଆଉ କ'ଣ, ଦୀପୁ ଭାଇର ବାଇକ୍ ଏବେ ଚେନ୍ ତାର ଅଏଲ୍ ପକା ହେଉଛି ଚେନ୍ରେ। ହେଇଗଲା। ଟିଂ ଡଡଙ୍ଗ ଟିଂ ଡଡଙ୍ଗ। ଓକେ, ଚାଲ ଯିବା। କୋଉଠି ଲଗେଇ, ସାଇଡ଼୍ ଲଗେଇଦେ। ଏବେ ବର୍ତ୍ତମାନ ଆମେ ବ୍ୟାଙ୍କ ଟିକେ ଆସିଛୁ ଭାରି, କାହିଁକିନା ଆମକୁ ଏବେ ଟୋକନ୍ ମିଳିଛି ଦୁଇଟା, ଟୋକନ୍ ମିଳିଛି ଦୁଇଟା। ତ ମୁଁ ଏବେ ବାହାରେ ବସିଛି ନା, ପେନ୍ ଆଣି ଗୋଟେ କିଣିଦେଇଥା। ମୁଁ ଏବେ ବାହାରେ ବସିଛି, କାହିଁକିନା ବ୍ୟାଙ୍କ ଭିତରେ କିଛି ଦେଖେଇବନି, ଭିଡ଼ିଓ କରିହେବନି, କାହିଁକିନା ଏଇଟା ସିକ୍ରେଟ୍ ରହିବ। କାହିଁକିନା ଆମର ସିକ୍ରେଟ୍ ସେଇଟା, ଆମେ ଦେଖେଇ ପାରିବୁନି କିଛି। ତ ଏବେ କୁହେ ଆମର ଜେରକ୍ସ କରୁଛି, ତାପରେ ଆମେ ଯିବୁ। ଆଉ ଯାଇକି କାମ ସାରିଲେ ତାପରେ ଯାଇ ଭିଡ଼ିଓ କରିବି। ଓକେ, ହେଇଗଲା। ଓକେ, ଫାଇନାଲି ଆମର ଜେରକ୍ସ ହେଇଯାଇଛି। ପେନ୍ଟା ବି ଦେଇଦିଏ।
ଗୋଟେ କାମକୁ ଭାଇ 10 ଥର।
କାହିଁକିନା ବ୍ୟାଙ୍କ ଭିତରେ ପୁରା ଫୁଲ୍ ଜାମ୍ ଅଛନ୍ତି, ସେଥିପାଇଁ ଟୋକନ୍ ସିଷ୍ଟମ୍ ହେଇଛି। କାହିଁକିନା ବ୍ୟାଙ୍କ ଭିତରେ ମୁଁ କିଛି ଭିଡ଼ିଓ କରିପାରିବିନି, ସେଇଟା ଆମ ସିକ୍ରେଟ୍ ରହିବ। ବାହାରକୁ ଆସିଲା ପରେ କରିବି। ଆଉ ଫାଇନାଲି ଏବେ ଆଜି ଆମର ବ୍ୟାଙ୍କ କାମ ସରିଯାଇଛି। ଏବେ ଆସିଛୁ, ଯେଉଁ କହୁଥିଲି ରିପୁ ଭାଇର ଅଟୋ ଦେଇଛନ୍ତି ବୋଲି, ତାଙ୍କ ଗ୍ୟାରେଜରେ ଅଟୋ ଦେଇଛନ୍ତି। ତ ଅଟୋ ସେଇଠି ଦେଖୁଛନ୍ତି ତାଙ୍କ ମଉସା ଆଉ ରିପୁ ଭାଇର ଅଟୋ ଦେଖୁଛନ୍ତି। ଆଉ ମୁଁ ଯେଉଁଠି ବସିଛି, ଆଉ କ'ଣ କରିବି, ତାଙ୍କେ ତ ସେଇଠି ଅଟୋ ଦେଖୁଛନ୍ତି। ଏତେ ଭିଡ଼ ଆଜି ବ୍ୟାଙ୍କରେ, ଶଳା ଟିକେ କାମକୁ ଏତେ ଭିଡ଼ ନେଲା ଆମକୁ। ପାଖାପାଖି ଆମେ ପୁରା ଘଣ୍ଟେ ପ୍ଲସ୍ ଯାଏଁ ସେଠି ଥିବୁ। ଘଣ୍ଟେ ପ୍ଲସ୍ ରହିଲା ପରେ ବି ତାଙ୍କେ କହିଲେ, ହଁ ମୁଁ କଲ୍ କରି କହିବି। ତଥାପି ଆମ କାମ ହେଲାନି ସେତେ। ତ ଦେଖାଯାଉ ରିପୁ ଭାଇ କ'ଣ କରୁଛି। ସେ ଯିବାକୁ ତରତରିଆ ନା, ତା ଏଟିଏମ୍ଟା ମିଳିଥିଲା ଟିକେ ଭଲ ହେଇଥାନ୍ତା। ତ ଆମେ ସେଥିପାଇଁ ଆସିଛୁ ଭାରି। ଆଉ ଗାଡ଼ି ପୁରା ଜାମ୍, ଭିଡ଼ ପୁରା ସବୁ ରୋଡ଼ରେ ସବୁ। ଏବେ ଆସିଛୁ ତାଙ୍କ ଅଟୋ ଦେଖିବାକୁ। ମଉସା ବି ଆଗତିରେ ଆସିଥିଲେ ତାଙ୍କ ଅଟୋ ପାଖକୁ। ତ ଆମେ ଆସିକି ଏଇଠି ବସିଛୁ। ଆଉ ମୁଁ ଏଇଠି ବସିଛି ଏଇଠି ନା, ରିପୁ ଭାଇଙ୍କ ସେଇଠି ଦେଖୁଛନ୍ତି ତାଙ୍କ ଅଟୋକୁ। ଆଉ ତାହେଲେ ତାଙ୍କ ଅଟୋରେ ଟିକେ ନଜର ପକେଇବା, କେମିତି କ'ଣ ହେଇଛି କ'ଣ ନାହିଁ। କାହିଁକିନା ତାଙ୍କ ରିପୁ ଭାଇର ଅଟୋଟାକୁ ମୋଡ଼ିଫାଏ କରି BMW କରିବେ କହୁଥିଲେ, ତ ସେଥିପାଇଁକା। ଚାଲ ଦେଖିଦେବା ଟିକେ। ଭାଇ ହରିକା ଏଇ ଗ୍ୟାରେଜରେ ଦେଇଛନ୍ତି। ଗ୍ୟାରେଜ ନାଁ ମୁଁ ତ ଜାଣିନି, ଚଳିବ। ତାଙ୍କ ରିଲେଟିଭ୍ କ'ଣ କହୁଥିଲା ଭାଇ, ଭାଇର ରିଲେଟିଭ୍। କେତେ ଗାଡ଼ି ବି ସବୁ ଭଙ୍ଗା ଭଙ୍ଗି ଗାଡ଼ି। ଆଉ ଇଏ ତ ବୁଲେଟ୍ ଆମ ରିପୁ ଭାଇର। ଫାଇନାଲି ଏ ଆସିଗଲା ଆମର BMW auto. Ripu ଭାଇ ଏଟାକୁ ମୋଡ଼ିଫାଏ କରିବ କହୁଛି BMW କରିବ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ କରିଦେ, ଆମେ ଏଠି ବସିବୁ ଆଉ ଆମ ଅଟୋରେ, ଆଉ ଭଙ୍ଗା ଅଟୋରେ। ଆଉ ଏସବୁ କଲର୍ ଫଲର୍ ଚାଲିଛି, ପେଣ୍ଟିଂ ଫେଣ୍ଟିଂ ଚାଲିଛି, ସବୁ ଠିକ୍ ଠାକ୍ କରିବ ରିପୁ ଭାଇ ଏଟା। ଆଉ ଆରେ ଇଏ କ'ଣଟେ? ବବୁଲ କାବୁଲ ଦେଖିନିଅ, ତମ ସିଟ୍ରେ କ'ଣ ଗୋଟେ ପଡ଼ିଛି। ଏ ଗଛର ଫଳ ବୋଧେ ହେଇଥିବ। କିଛି ନାହିଁ, ଷ୍ଟେରିଂ ଫେରିଂ କିଛି ନାହିଁ। ସବୁ କାମ ଚାଲିଛି ଏଇ ଅଟୋରେ। ଭାଇ ହେରିକା ସେଠି କ'ଣ କଥା ହେଉଛନ୍ତି। ରିପୁ ଭାଇ, BMW କରାହବ।
ଖାଲି ଯାହା କାମ କରୁଛନ୍ତି ପୁଣି କାମ ହେଇଯିବ।
ଖାଲି ତ ଖୋଲି ଥୋଇ ଦେଇଛନ୍ତି।
ଖାଲି ଖୋଲି ଖାଲି ପାଞ୍ଚଟା ବାଡ଼ିଛନ୍ତି ମୋଟାମୋଟି ହେଇଛି।
ହଁ।
ସେଟା ଛାଡ଼ିଦେବି ଆଗ।
ଏଟା ହଉଛି ଓଲ୍ଡିଂ ବଢ଼ାଇଛି ନା? ଏଟାକୁ ଓଲ୍ଡିଂ ବଢ଼ାଇଛି। ହଁ, ଖାଇ ଯାଇଥିଲା ପରେ ତ କିଛି କରୁନାହାନ୍ତି, ସେଇଥିରେ କାମ କରିଦେବୁ ସବୁ।
କରନ୍ତୁ ତାକୁ କାଟିକି
ଓକେ, ଟାଟା ଅଟୋ ଥା, ଏଠି ଆମେ ଯାଉଛୁ। ତୁ ମୋଡ଼ିଫାଏ ହେଇକି BMW ହେଇଯା।
ଆଣିନାହାନ୍ତି, ସିଏ ଆଣିବେ, ସେଇଟା ଆଜି ତ ଅଛି, ଆଣିବାକୁ କେତେ ସମୟ, ସେ କଥା ନାହିଁ। କାମଟା
The next day.
Hi, hello friends, ନମସ୍କାର। ଆଜି ହେଉଛି ମଙ୍ଗଳବାର। ଆମେ ଯିବୁ ଆଜି କୁଆଡ଼େ ନା ତାରିଣୀ। ଆଜି ହେଉଛି ମଙ୍ଗଳବାର, ଆମେ ଆଜି ତାରିଣୀ ଯାଉଛୁ। କାହିଁକିନା କାଲି ଯେଉଁ ଯାଇଥିଲୁ ରିପୁ ଭାଇର ମୋର, ସେ ତ ତା କାମ ଯାହା ହେଲା ହେଲା ଛାଡ଼। ତାପରେ ଭାଇ ଯାଉଥିଲା ଆମର ଇଆଡ଼ୁ କ'ଣ ନା ବାଇକ୍ ସଜ କରିବାକୁ, ଯାହାକି ଏ ବାଇକ୍ଟାକୁ ଆମେ ସଜ କରିବାକୁ ଯାଉଥିଲା ଭାଇ। ତ ମୋତେ ଡାକିଦେଲା ସେଇଠୁ ତା ବାଇକ୍ରୁ। ତ ମୁଁ ସେଇଠୁ ଯାଇକି ବାଇକ୍ ସଜ କରିକି ଆସିଲା। ସେତେବେଳେ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଡାଇରେକ୍ଟ ଘରକୁ ଆସିଲି, ସନ୍ଧ୍ୟା ହେଇଥିଲା, ତାପରେ ଶୋଇ ପଡ଼ିଥିଲୁ। ତାପରେ ଏବେ ଉଠିକି କ'ଣ କରୁଛି ନା, ମୁଁ ଏବେ ଗାଧେଇନି, ଗାଧେଇ ପାଧେଇକି ଆସିକି ମାମା କହିଲା କି ଚା ଯିବା ତାରିଣୀ କଠିକି। ଏବେ ଆମ ଝୁଅ ଏଇଠି ଫୁଲ ଗୁନ୍ଥୁଛି। ତ ମୁଁ ଗାଧେଇ ପାଧେଇ ଆସି ତାରିଣୀ ଠିକି ଯିବି। ତାପରେ ଭିଡ଼ିଓଟା କାଲି ମୁଁ ଏଣ୍ଡ କରିନଥିଲି, ଆଜି ଏଣ୍ଡ କରିଦେବି ଆଉ। ଓକେ, ମୁଁ ଯାଉଛି ଏବେ ଗାଧେଇ ପାଧେଇକି ଆସିବି। ତାପରେ ଦେଖିବା ସେପଟେ ଆମର ପିଲେ କ'ଣ ଯେଉଁ ନଡ଼ିଆ ପୋଡ଼ା କରୁଛନ୍ତି ନା, ଜାଣିଥିବେ ଆପଣ ନଡ଼ିଆ ପୋଡ଼ା। ଏବେ ନଡ଼ିଆ ପୋଡ଼ା ଚାଲିଛି, ମୁଁ ସେଇଠି ଦେଖେଇବି କେମିତି କ'ଣ ମଜା ହେଉଛି ଆମର, କାରଣ ଦିନ ଦ୍ୱିପହରେ ବି ଆମେ ନଡ଼ିଆ ପୋଡ଼ା କରି ଖାଇ ଦେଉଛୁ। ଚାଲନ୍ତୁ ଦେଖିବା ଏବେ। ହ୍ୟାଲୋ ହ୍ୟାଲୋ ଦୋସ୍ତ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନଡ଼ିଆ ପକେଇଦେଲଣି କିରେ?
ହଁ, ନଡ଼ିଆ ପଡ଼ିଗଲାଣି।
ନଡ଼ିଆ ଧରେ ପଡ଼ିଯାଇଛି, ନଡ଼ିଆ ଦେଖାଯାଉନି। ଆରେ, ଆଉ ଏଠି ଆମ ଜେଜ ଇଏ, ତାଙ୍କେ ବି ଜଣେ ଜେଜ। ଆଉ ଇଏ ଆମର ତ ଜାଣିଥିବେ ଦିନେଶ ଭାଇ, ଆମ କାଲା ଭାଇ। ଆଉ ଆକୁ ତ ଜାଣିଥିବେ ଆଗରୁ ନରେଶ, ଆକୁ ତ ଜାଣିଥିବେ ଆଗରୁ। ଆଉ କାବୁଲ ଓ ହଁ, ତୋତେ କେମିତି ଜାଣିବି, ତୁ ନଣ୍ଡା।
ହଁ, ହଉ, ଠିକ୍ ଅଛି। ଏଥିରେ ଆମର ନଡ଼ିଆ ପଡ଼ିଯାଇଛି। ମୁଁ ଗାଧେଇବାକୁ ଆସିଥିଲି, ବାଲ୍ଟି ଏଇଠି, ଆମର ପାଇପ୍ ହେଇଠି। ମୁଁ ଗାଧେଇବାକୁ ଆସିଥିଲି, ଦେଖିଲା ବେଳକୁ ଏଇନେ ନଡ଼ିଆ ପଡ଼ା ହେଇଗଲାଣି। ସନ୍ଧ୍ୟାବେଳକୁ ପଡ଼ିବାର ଥିଲା, ଦେଖିଲା ବେଳକୁ ଏଇନେ ପଡ଼ିଦେଲାଣି। ଠିକ୍ ଅଛି, ତାହେଲେ ମୁଁ ଖାଇଦେଇ ଯିବା। ମୁଁ ଏଇନେ ଗାଧେଇବିନି ତ, ମୁଁ ଖାଇଦେଇ ଗାଧେଇବି, କାହିଁକିନା ଆମ ନଡ଼ିଆ ପଡ଼ା ଚାଲିଛି ନା, ନଡ଼ିଆ ପଡ଼ା ଚାଲିଛି ନା, ମୁଁ ଗାଧେଇ ସାରିକି ଖାଇବି।
ଅସୁର ଭିତରେ ଅଛୁ।
ହଁ, ଆଉ ଜେଜ ନିଆଁ ପହଞ୍ଚୁଛନ୍ତି ଏଇଠି ନା।
ଅସୁର।
ଇଏ ଏବେ ଆମ ବଲଟା ଫୋପାଡ଼ି ଦଉଛନ୍ତି।
କାଇଁ, କିଏ ଅସୁର?
ତାଡ଼କାସୁର।
ତାଡ଼କାସୁର।
ଆମ ଭଣଜାଙ୍କୁ ଅଧିକ ଲାଇକ୍ ମିଳିବ।
କିଏ ବାଡ଼େଇଲା ରେ?
ଠିକ୍ ଅଛି ତାହେଲେ।
ଏବେ ନିଆଁ ଜଳୁଛି।
ଏବେ ନିଆଁ ଜଳୁଛି ନାଇଁ କି? କାହିଁକିନା ଭିଡ଼ିଓଟା ଏମିତିରେ ବହୁତ ଲମ୍ବା ହେଇଯିବ ଯଦି ଏଟାକୁ ଫୁଲ୍ ଦେଖେଇବି। ତାହେଲେ ମୁଁ କ'ଣ କରୁଛି ନା, ଏହେନେ ରଖିଦେଉଛି, ତାପରେ ଶେଷ ମୁହୂର୍ତ୍ତ ଦେଖେଇବି। ଆଉ ମୁଁ ଗାଧେଇବି, ଖାଇକି ଗାଧେଇବି। Okay.
Okay. ନଡ଼ିଆ।
A few moments later.
Finally ଆମର ଏବେ ନଡ଼ିଆ ପଡ଼ା ହେଇଗଲା। କୁଆ ନେଇଗଲ? ଓ ଭାଇ।
ପାଣି ବୁଡ଼ିଆ।
ଆରେ, ଏଟା ବଲ୍ ନା ନଡ଼ିଆ?
ଗୋଟେ ଗୋଟେ ହେଇନି।
କି ବାସ୍ନା ବେ!
ରୁହରେ, ମାଣ୍ଡୁରେ ବାଳୁଛି କି।
ଆରେ, ମତେ ଦେଖା।
ଆରେ ରାଗର ଛି, ଏରା ଖାଇବ ରେ।
ଆରେ, ଏମିତି କଣ କରୁଛ?
ଏରା ଖାଇବ, ଏରା ଖାଇବ।
ଏ ଭାଇ, ଏ ଡୁଡୁଟାକୁ କିଏ କହିଲେ ରେ?
ସେ ଭିତରୁ ପଳେଇବ ଦେଖିକି।
ଗରାଗରେ।
ର ର ର ର।
ରହିଯା, କାଠେଇ ଯା।
ଫାଇନାଲି ଆମ ନଡ଼ିଆ ଏବେ ହେଇଗଲାଣି। ତାକୁ ଧୁଆ ହଉଛି କୋଉ ଟାଇପ୍ରେ ଦେଖ, ମାନେ ଆମ ପିଲା ଏମିତି ଗଡ଼େଇ ଗଡ଼େଇ ଆଣି ତାକୁ ଧୋଇଲାଣି। ଓ ଭାଇ।
ବାଡେଇକି ଚୋପା ଛଡା ହଉଛି।
ଭଲସେ ଚଢ, ଭଲସେ ଭଲସେ, ମଜା ଲାଗିବନି ହେଲା ଏ।
ଏଟା ପଡିନି।
ଗୋଟେ ପଡିନି।
ଗୋଟେ ଗୋଟେ ପଡିନି।
ସେଟା ହେଇଯିବ, ସେଟା ଖିଆ ହେଇଯିବ ଆମ୍ପିଲେ।
ହେଲା ହେଲା ହେଲା, ଓ ଭାଇ, ବଢିଆ।
ମौज कर दी।
ଏ ଡୁଡୁ, ସେ ଅଙ୍ଗାର ବାଗେଇ ଟିକେ ଛାଡ଼ି ଦେ ଅଙ୍ଗାର।
ନା ଭାଇ, ହେଇଯିବ ହେଇଯିବ।
ଡୁଡୁ ତ ସୁଟରେ କଣ ହେଲାଣି?
ହେଇଯିବ। ଏ ଡୁଡୁ, ଦେଖିଲେ ନଡ଼ିଆଟାକୁ।
ଏ ବୋଉ କାଇଁ ତତଲା ପାଣି
ଡୁଡୁ, ନଡ଼ିଆଟା ଦେଖେ ଟିକେ ଫାଇନାଲି।
ଦେଖି।
ଏ ଦେଖି ଦେଖା।
ନଡ଼ିଆଟା।
ଏ।
ଏଇଠି ଦେଖ, ଏପଟେ ପଡିନି।
ଦେ ଦେ ଦେ, ମତେ।
ଏ ବୋ, ତା ଭିତରେ ପାଣି ବହୁଛି ଭିତରେ।
ୟୁଟ୍ୟୁବ ତ।
ଏ ରେ ଭାଇ, କାମ ହଉଛି ରେ, ବଟନ ହଉଛି ରେ।
ବାଟ ଦେହରେ ବାଡି
ଯାଉନୁ, ଡାକୁଛନ୍ତି ତମ ଘରେ।
ନଣ୍ଡା, ଆରେ ନିଏ ନା, ମୁଁ ଦେଖେଇବି।
ଆରେ ଚୋପାଟେ।
ଚୋପା।
ଟାଁ ଟାଁ। ଆରେ ଇଏ କଣ?
ଧୂଆଁ ବାହାରିଲାଣି।
ଆରେ ଏଇପଟୁ କଣ ପୋଡ଼ା ନଡ଼ିଆ, ଏପଟୁ କଣ ପଇଡ଼?
ସାଡା ସାଡା ପଇଡା।
ଏ ଚାଲ, ଫଟୋ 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 ଫଟୋ।
ପାଣି ବାହାରିବ, ହାତ ତାତିଯିବ, ହାତ ତାତିଯିବ ରେ ବୋ।
ଫଟୋ ରେ, ଫଟୋ ରେ, ଖାଇବାଟା।
ମୁଁ ବାଡେଇ ଆଣିଛି ସେଠି ନା ତତଲା ପାଣି ଅଛି ଜାଣିଛୁ ଟିକେ ଭିତରେ ସେଇ।
ଆଣ, ଆଣ।
ବାଡେଇ ବୋଲି ସେ
ଏ ହଁ ରେ ପୁଅ, ତୁ ଏଇ ବାଡିରେ ବାଡେଇବୁନି କଣ?
ବାଡେଇ ଭାଙ୍ଗିବି।
ହଁ।
ମତେ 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 ମତେ।
କଣ ତତଲା ପାଣି ମରିଯିବ ରେ ପୁଅ, ତତଲା ପାଣି ବାହାରିବ।
ଦେଲୁ।
ଏଇଥିରେ ମୁଁ ଚିଙ୍ଗିରା ମୁଁ ଦଣ୍ଡିଆ ଧରିଦେଲି।
ହଁ।
ପାଣିର ଗରମ ଅଛି ଜାଣିଛୁ ନା?
ସେଇ ଜାଗାରେ କୁହା ହଉଛି ମାନେ
ଫୁଟିଲା ପାଣି କି ଧରିବ ଯଦି ହାତ ଚେଙ୍ଗି ହେଇଯିବ।
ଏ ବଢିଆ ବାସ୍ନା ହେଲା, ବଢିଆ ବାସ୍ନା ହେଲା।
ପୋଡା ବି ନାହିଁ।
ଆରେ ରହରେ।
କଣ ରୁହରେ ରୁହରେ।
ଏଇଟା ସାଇଡ।
ରୁହରେ, ଭିଡିଓ କରା ଜାଣିଛ ଟି।
ତ ମୁଁ ଆଗେ କହୁଛି।
ମତେ ଟିକେ, ମତେ ଟିକେ।
ହେଇନି।
ହୁଅନ୍ତା, ସେପଟା ପାଚିଲା।
ହେଇନି। ଏ ହେ।
ସେଇପଟା ପାଚିଲା କି?
କାଉଳିଆ କିଏ ଗଲା କାଢି ନା, କାଢି ଦିଅ ଆଗେ, ତାଡ଼ି ଦିଅ ଆଗେ।
ନା, ଖାଇଦିଅ।
ଏ ଆରେ ଏଇଟା।
ଏ ନେଡା ଥୁଅ।
ଫାଇନାଲି ଆମ ନଡ଼ିଆ ବଡ଼ା ଖିଆ ହେଇଗଲାଣି। ଯାଉଛି ମୁଁ ଗାଧେଇବି, ଘରେ ରାଗ ହେଲାଣି, କେତେ ତରତର ହେଲାଣି। ଯାଇକି ଆମ ତାରିଣୀ ଯିବା ଲେଟ୍ ହେଲାଣି। ମୁଁ ଯାଇକି ଏବେ ଗାଧେଇକି ବାହାରୁଛି ତାରିଣୀ ଯିବାକୁ। ଆରେ ନଡ଼ିଆଟା ପୋଡ଼ିନି, ଆଉ ଟିକେ ପୋଡ଼ିବାର ଥିଲା। ତାରିଣୀ ଯିବା ପାଇଁ ଏବେ ଆମେ ରେଡ଼ି, ଚାଲ ଯିବା। ମାମା ଯେ ଭୋଗ ନେଇକି ଆସୁଛି, କେଉଁଠି ଦେଖାଯାଉନି କୋଉଠି। ଆମ ମା ଭୋଗ ନେଇକି ଆସୁଛି ଆଉ ଝୁଅ ଆସୁଛି। ମୋର ଲେଟ୍ ହେଇଗଲାଣି ବି, ଗାଳି ପଡ଼ିଲାଣି ମୋତେ କେତେବେଳୁ। ଠିକ୍ ଅଛି, ମୁଁ ତାରିଣୀଟି ଯାଇ ଦେଖାହେଉଛି। Okay, bye. ଗଛ କେଡ଼େ କେଡ଼େ ଶାଗୁଆନୀ ଗଛ। ବାପରେ, ଏଇଟା କେଡ଼େ କେଡ଼େ ଗଛ।
ହଁ, ଚଳିବ। ଏଠି ଆମର ବୋର୍ଡ଼ ଲଗା ହେଇଛି, ଯାହାକି ବାଁ ପଟୁ ଗଲେ ବିରଜା ମନ୍ଦିର ଆଉ ଡାହାଣ ପଟୁ ଗଲେ ତାରିଣୀ ମନ୍ଦିର। ତ ଆମେ ଡାହାଣ ପଟକୁ ହିଁ ଯିବା। ଆଉ ଦିନେ ଆସିଲେ କି ଆଉ ଦିନେ ବିରଜା ଗଲେ ଆପଣଙ୍କୁ ଦେଖେଇବି। ତ ଏଇଟା ଏବେ ତାରିଣୀ ରୋଡ଼। ଏପଟେ ଯାଇକି ଆଉ ବୋଧେ 2 କିଲୋମିଟର ପରେ ହିଁ ପଡ଼ିବ ବୋଧେ ମନ୍ଦିର। ତ ଆଉ 2 କିଲୋମିଟର ପରେ ଯାଇକି ମନ୍ଦିର ପଡ଼ିବ। ଆଉ ଫାଇନାଲି ଏବେ ତାରିଣୀ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଏବେ ଏଠି ଗୋଡ଼ ଧୋଇକି ଯିବୁ।
ଏଟା କଣ ରେ ପୁଅ?
ଧନ। ଗୋଡ଼ ହାତ ସବୁ ଏଠି ଧୁଆ ହେଇକି ଯାଏ। ହେଲା। ଓହୋ, ଏଠି କ୍ୟାମେରା ଆଲାଉ ନାହିଁ। ତ ଏଠି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ରଖିଦେଉଛି ଏଇନେ, ତ ପଛେ ଦେଖିବି। ଓକେ। ଏ କୁକୁଡ଼ା, କୁକୁଡ଼ା ଏଇଟା, ଏଇ ଶୁଣୁ ଶୁଣୁ, କଥା ଶୁଣୁ। କଣ ଡରିକି ପଳଉଛୁ ନା ମୋତେ ଡରେଇ ଦେଉଛି? ଏ ହେଉଛନ୍ତି ହନୁମାନଙ୍କ ମନ୍ଦିର। ଏଠି ଆମର ପୂଜା ବିହନ କରାଯିବ। ମହାବୀର ମନ୍ଦିର ଯୋଉ କହିଲୁ ସବୁ କିଛି ଅଛି ଏଠି। ପୂଜା କଥା ମୁଁ ଏଠି ଅଛି। ଓ, ଏଠି ବସି ପଡ଼ିବା ଟିକେ। କଥା କ'ଣ କି, ଏଠି ଆମ ତାରିଣୀଙ୍କ ଫଟୋ ଉଠା ହୁଏନି କି ଭିଡ଼ିଓ କରାଯାଏନି। ମୁଁ ସେଥିପାଇଁ ସେଠି କ୍ୟାମେରା ବନ୍ଦ କରିଦେଲି, କାହିଁକିନା ଆମର ସେଠି ଭିଡ଼ିଓ କ୍ୟାମେରା କିଛି ହୁଏନି କି ଫଟୋ ଉଠାଯାଏନି। ତ ଆମର ଏଠି ଏଇଭଳିଆ ପ୍ରଥା ଅଛି, ସେଥିପାଇଁ ମୁଁ କିଛି କଲିନି। ତ ମୁଁ ଏପଟକୁ ଆସିକି ବସିଛି, କାହିଁକିନା ପୂଜା ପାଠ ଆମର ସବୁ ସରିଯାଇଛି। ମୁଁ ଆସିକି ଏଠି ବସିଛି। ଆଉ ତ ମାମା ହେରିକା ଯାଇକି ସେପଟେ ପୂଜା କରୁଛନ୍ତି ହନୁମାନଙ୍କ ମନ୍ଦିରରେ, ଯାହାକି ଏଠି ଆମର ପୂଜା କରୁଛନ୍ତି। ଠିକ୍ ଅଛି, ମୁଁ ତାହେଲେ ଏଠି ରଖୁଛି ଭିଡ଼ିଓଟା। ଠିକ୍ ଅଛି, ମୁଁ ଏଠି ଭିଡ଼ିଓଟା ରଖୁଛି।